ପବିତ୍ର ପ୍ରାଚୀ ନଦୀ ତଟରେ ବିରାଜିତ ମା ସର୍ବମଙ୍ଗଳା। ଚୈତ୍ର ମାସ ପ୍ରଥମ ମଙ୍ଗଳବାରରୁ କାକଟପୁର ଅସ୍ତରଙ୍ଗ ଅଞ୍ଚଳରେ ଆରମ୍ଭ ହୋଇଥାଏ ମା ମଙ୍ଗଳାଙ୍କର ପନ୍ଥେଇ ଓଷା। ବିଧି ଅନୁଯାୟୀ ମାଟି ଗୋବର ଗ୍ରାମର ପ୍ରାନ୍ତରେ ଏକ କୋଠରୀ ନିର୍ମାଣ କରାଯାଇ ଏହା ମଧ୍ୟରେ ଏକ ଗର୍ତ୍ତ କରାଯାଏ। ପଞ୍ଚବର୍ଣ୍ଣ ମୁରୁଜ ଝୋଟିଚିତାରେ ସୁସଜ୍ଜିତ କରାଯାଏ ଏହି ସ୍ଥାନକୁ। ନାନା ବର୍ଣ୍ଣ ଫୁଲରେ ପନ୍ଥେଇକୁ ସୁସଜ୍ଜିତ କରାଯାଇ ଏଥିରେ ହଳଦୀ ପାଣି, କ୍ଷୀର ଢଳା ହୁଏ। ଆଉ ମାନସିକଧାରୀ ମହିଳାମାନେ ନିଜ ନିଜ ପରିବାରର ମଙ୍ଗଳ କାମନା କରି ଗୁଆ ନଡ଼ିଆ ବସାଇଥାନ୍ତି। ସିନ୍ଦୁର, ଚନ୍ଦନ, ଧୂପ, ଦୀପ ଆଉ ଝୁଣା ଧୂପ ମା ମଙ୍ଗଳାଙ୍କୁ ସମର୍ପଣ କରାଯାଇ ହୁଳହୁଳି, ଘଣ୍ଟ ଘଣ୍ଟା ଧ୍ୱନିରେ ମାଙ୍କୁ ପୂଜାର୍ଚ୍ଚନା କରାଯାଏ।
ମାସ ମଙ୍ଗଳା ମାଙ୍କ ଓଷା। ଆମେ ଏ ପିଲାମାନଙ୍କ ପାଇଁ ଏ ଓଷା କରୁଛୁ। କରିକି ଭୋଗ ସମସ୍ତେ ଏକାଠି ଭୋଗ ଆଣି ଭୋଗ ବସାଉ। ଭୋଗ ବସି ପଣା କରିକି ସମସ୍ତେ ଯାଇକି ଭୋଗ ମାଜନା କରିକି ଆମେ ପାଞ୍ଚ ପାଳି ଓଷା ଆମେ ଏଠି କରିକିରି ଶେଷ ପାଳିଟା ଆମେ ମଙ୍ଗଳା ପାଖରେ ଭୋଗ କରିବୁ, ଏଇଟା ଉଚେଇ ଦେବୁ।
ଆମର ଏଠି ଆମେ ସବୁ ସ୍ତ୍ରୀ ଲୋକମାନେ ପିଲାମାନଙ୍କର ଶୁଭ ମନାସି ମଙ୍ଗଳାଙ୍କର ଓଷା ହୁଏ। ପାଞ୍ଚ ପାଳି ଓଷା ହୁଏ। ଏଇଟା ଆମର ଦ୍ୱିତୀୟ ପାଳି। ଆଉ ପିଲାଙ୍କର ଶୁଭ ମନାସିକିରି ମଙ୍ଗଳା ମାଙ୍କୁ ପୂଜା କରାଯାଏ ଓଷାଟା। ଆଉ ଆଣି ସମସ୍ତେ ମିଳିମିଶିକିରି ପୂଜା କରନ୍ତି। ଏଇ ଗ୍ରାମର ସ୍ତ୍ରୀ ଲୋକମାନେ ସମସ୍ତେ ମିଳିମିଶିକି ଆମେ ପୂଜା କରୁ ଏଠି।
ଆମର ଏଠି ଆମ ସାହିର ସ୍ୱାଇଁ ପରିବାରର ଆମେ ସବୁ ସ୍ତ୍ରୀ ଲୋକମାନେ ମିଳିମିଶିକିରି ଏଇ ମଙ୍ଗଳାଙ୍କ ଓଷା କରୁ। ମଙ୍ଗଳା ହେଉଛି ଆମର କାକଟପୁରର ଅଧିଷ୍ଠାତ୍ରୀ ଦେବୀ। ମା ମଙ୍ଗଳା ହେଉଛନ୍ତି ସର୍ବମଙ୍ଗଳମୟୀ ମା ମଙ୍ଗଳା। ତେଣୁ ଆମର ସମସ୍ତଙ୍କର ତାଙ୍କ ପାଖରେ ଆମେ ପିଲାଙ୍କର ଏବଂ ପରିବାରର ଶୁଭ ମନାସୁ। ତେଣୁ ସମସ୍ତେ ଆମେ ମିଳିମିଶିକିରି ପନ୍ଥେଇ ଖୋଳିକିରି ପ୍ରତି ମଙ୍ଗଳବାର ଚୈତ୍ରର ମାସର ପ୍ରଥମ ଚୈତ୍ର ମାସ ହେଲା ପରେ ଆମେ ମା ମଙ୍ଗଳାଙ୍କ କଥା ବହୁତ ମନେ ପକାଇ ଆମେ ଆମର ପନ୍ଥେଇ ଖୋଳୁ ଏବଂ ସେଇଠି ଆମେ ଆମର ପିଲାଙ୍କର ପରିବାରର ଶୁଭ ମନାସିକିରି ମାଙ୍କ ପୂଜା କରୁ।
ପ୍ରଥମେ ତ ଶ୍ରାବଣ ଗାତ ଖୋଳା ହେବ ଠାକୁରଙ୍କ ପାଇଁ। ଗାତ ତିନିଟା ଗାତ ଖୋଳା ହେବ, ଠାକୁରଙ୍କ ମୁହଁ ଗୋଲ ହେବ। ତାପରେ ଆମେ ଗୋବର ଲିପା ପୋଛା ସବୁ ହେବ। ଆମେ ସ୍ନାନ କରିକିରି ଠାକୁରଙ୍କ ସ୍ଥାପନା କରିବୁ। ଗୁଆ, ନଡ଼ିଆ, ଚାଉଳ, ଦୁବ, ବରକୋଳି ପତ୍ର ଆସିବ, ନଡ଼ିଆ ଗୁଆ ବସିବ, ହଳଦୀ ପାଣି ଗୁଆ ଧୁଆ ହେବ, ସିନ୍ଦୁର ମରା ସ୍ଥାପନା ମାଙ୍କ ନାଁରେ, ମଙ୍ଗଳା ମାଙ୍କ ନାଁରେ ବସିବ। ମାନସିକ ଧର ଆମର ପିଲାମାନେ ଭଲ ରହିବେ, ଆମ ପରିବାର ଭଲ ସୁଖରେ ଚଳିବ, ଆମେ ଭଲରେ ରହିବୁ, ରୋଗମୁକ୍ତ ହେବୁ। ସେଥିପାଇଁ ଆମେ ଏ ପୂଜା ଓଷା ମା ମଙ୍ଗଳା ମାଙ୍କୁ ନମସ୍କାର କରି ପୂଜା କରୁଛୁ।
କାକଟପୁର ଅସ୍ତରଙ୍ଗ ଅଞ୍ଚଳରେ ବିଭିନ୍ନ ଗ୍ରାମରେ ପନ୍ଥେଇ କରି ମା ମଙ୍ଗଳାଙ୍କୁ ପାଞ୍ଚ ପାଳି ମଙ୍ଗଳବାର ପୂଜା କରାଯିବା ସହ ପଣା ଦିଆଯାଏ। ଆଉ ଏହି ଅନନ୍ୟ ପରମ୍ପରାରେ ପୁରପଲ୍ଲୀର ମହିଳା ବ୍ରତଧାରୀମାନେ ଏକତ୍ରିତ ହୋଇ ଗ୍ରାମାଞ୍ଚଳରେ ଏକ ନିଆରା ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ସହ ନିଜ ନିଜ ଅଞ୍ଚଳର ଆଉ ପରିବାରର ମଙ୍ଗଳ କାମନା ପାଇଁ ପ୍ରାର୍ଥନା କରିଥାନ୍ତି। କାକଟପୁରରୁ ସମୀର କରଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।